Welcome to my channel. ଆଜି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସ୍ପେଶାଲ୍ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆଜି ଘରେ କ'ଣ ହେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, ଆଜି ଆପଣ ବ୍ଲଗ୍ ଷ୍ଟାର୍ଟ କରିନେବା। ସୀମା ପୁରା ଲିପଷ୍ଟିକ୍ ଲଗେଇବାରେ ବ୍ୟସ୍ତ ହେଇଯାଇଛନ୍ତି। ଲିପଷ୍ଟିକ୍ ଲଗାଉଛନ୍ତି। ପୁରା ଲିପଷ୍ଟିକ୍ ସାରିଦେବ ଗୋଟେ ଦିନରେ ସେ ଲିପଷ୍ଟିକ୍ ବାଲି ପୁରା। ମୋ ଝିଅ ଆଜି ଲିପଷ୍ଟିକ୍ ଲଗା କେମିତି ଲାଗିଲା? ଏଠି ମୁଁ ସବୁ ରାକ୍ଷୀ ସଜାଡ଼ି ନେଇଛି। ଏଠି ଅଲରେଡ଼ି ମାମୁଁ ଘରକୁ ପଳେଇ ଆସିଛି ରାକ୍ଷୀ ବାନ୍ଧିବାକୁ। ଇଏ ବଡ଼ ମାମୁଁଙ୍କ ପୁଅ, ଇଏ ହେଲା ମଝି ମାମୁଁଙ୍କ ପୁଅ। ରାକ୍ଷୀ ବାନ୍ଧି ନେବା। ରାକ୍ଷୀ ବାନ୍ଧି ନେଇକି ତାପରେ ଯିବାର ଅଛି ଜଣେ ମୋର ଦୁଇ ଜଣ ବାପା ଘର, ତାଙ୍କ ଘରକୁ ଯିବି। ଆଉ ତାପରେ ମାଉସୀ ଘରକୁ ଯିବି। ମାଉସୀ ଘରେ ଖୁସି ବାନ୍ଧିବ ତା ଭାଇଠି, ଭାଇଙ୍କ ପୁଅଠି। ମୁଁ ବାନ୍ଧିବି ଭାଇଠି। ଦେଖନ୍ତୁ, ମୁଁ ଏଠି ରାକ୍ଷୀ ବାନ୍ଧି ନେଲି।
ଜୁଆରଟା କିଏ ହବ କିରେ? ଓହୋ, ସରି। ମିଠା ଖିଆ। ଓ, ମିଠାଟା ପୁରା ଲାଷ୍ଟ କି? ହଉ ଜୁହାର।
ଚାବି ପକଉଛନ୍ତି। ଏଠି ମଝିଆଙ୍କ ଝିଅ ପଳେଇ ଆସିଲା ରାକ୍ଷୀ ବାନ୍ଧିବାକୁ। ସେ ଏବେ ରାକ୍ଷୀ ବାନ୍ଧି ନେଉଛି। ଦେଖନ୍ତୁ, ହେଲା ମଝିଆ ମାଇଙ୍କ ମାମୁଁଙ୍କ ଝିଅ। ଏଠି ଆଉ ଜଣେ ମମ ବୋଲି ଗୋଟେ ଝିଅ ଆମ ବଡ଼ ମାମୁଁଙ୍କ ପୁଅକୁ ଭାଇ କରିଛି। ସିଏ ଆସିକି ରାକ୍ଷୀ ବାନ୍ଧିଛି। ଇଏ ଆମର ପୋଜ୍ କୁଇନି। ଇଏ ୱେଟିଂ ଲିଷ୍ଟରେ ଅଛି ରାକ୍ଷୀ ବାନ୍ଧିବା ପାଇଁ। ଏଠି ଖୁସି ତାର ମିଠା ଖାଇବାରେ ବ୍ୟସ୍ତ। ନିଅନ୍ତୁ, ଆସିଗଲା ଇଏ ଯିଏ ୱେଟିଂ ଲିଷ୍ଟରେ ଥିଲା, ନା ସସ୍ମିତା। ଏ ଜଣେ ମାମୁଁଙ୍କ ଝିଅ, ଘର ପାଖର। ଏମାନେ ଫଟୋ ଉଠାଇବା ଭିଡ଼ିଓରେ ବ୍ୟସ୍ତ। ନିଅନ୍ତୁ, ଏହାପରେ ଆସିଗଲା ପୂଜା। ଇଏ ବି ଜଣେ ମାମୁଁଙ୍କ ସେଇ ଘର ପାଖର ଝିଅ। ଇଏ ସସ୍ମିତା ବାନ୍ଧୁଛି। ପୂଜା ଆସିଗଲା। ପୂଜା ନା, ଏଠି ବଡ଼ ମାଇଁ ଆସୁଛନ୍ତି। ଦେଖିନିଅନ୍ତୁ, ଇଏ ହେଲା ପୂଜା ବାନ୍ଧି ନେଲା। ମୁଁ ମାଉସୀ ଘରକୁ ପଳେଇ ଆସିଲି। ବାପାଙ୍କ ଘରକୁ ଯାଇଥିଲି, ହେଲେ ଏଠି ଭିଡ଼ିଓ କରିପାରିଲିନି। ମାଉସୀ ଘରକୁ ଏଠି ଖୁସି ଆଉ ତା ଚନ୍ଦନ ଭଉଣୀ ରାନୀ ଦୁଇ ଜଣ ଯାକ ତାଠି ରାକ୍ଷୀ ବାନ୍ଧୁଛନ୍ତି। ଦେଖନ୍ତୁ, ଖୁସି ଟିକେ ଭୟ କରୁଛି। ଲାଇଟ୍ ଭଲ ନଥିଲା, ସେ ଯୋଗୁଁ ପିକ୍ଚର ଭଲରେ ଆସିନି। ଇଏ ହେଲା ଭାଇଙ୍କ ପୁଅ, ମାଉସୀର, ମୋ ମାଉସୀର, ବଡ଼ ମାଉସୀର ନାତି। ବଡ଼ ମାଉସୀର ନାତି। ଏଠି ବାନ୍ଧି ସାରିଲାଠୁ ମୋର ଅଫିସ୍ ଟାଇମ୍, ମୁଁ ଅଫିସ୍ ପଳେଇବି। ଅଫିସରୁ ରିଟର୍ଣ୍ଣ କଲା ପରେ ମୁଁ ଆମ ଘରକୁ ଯିବି। ଦେଖନ୍ତୁ, ଦୁଇ ଭଉଣୀଆଙ୍କ ପୁରା ପିଙ୍କ ପିଙ୍କ ପିନ୍ଧିଛନ୍ତି। ଏ ହେଲା ରାନୀ, ତାର ଚନ୍ଦନର ଭଉଣୀ। ନିଅନ୍ତୁ, କିନ୍ତୁ ସିଏ ପୁରା କେତେ ଖୁସି। ଖୁସିର ରାନୀର ଏକାଠି ହେଲେ ବହୁତ ଖୁସି ହୁଅନ୍ତି। ଦେଖନ୍ତୁ କେମିତି ବନ୍ଦେଇ ନେଉଛି। ଖୁସି ପୁରା ଟିକେ ଡରୁଛି, ସେଥି ଯୋଗୁଁ ଖୁସିର ହାତକୁ ମୁଁ ଧରିକି ବନ୍ଦେଇ ନେଉଛି। ସେ ଯେଉଁ ଖୁସି ମୁହଁ ଆସିନି। ଆମ ପୁଅକୁ ଦେଖି ନିଅନ୍ତୁ।
ଦି ଭଉଣୀଙ୍କ ରାକ୍ଷୀ ବାନ୍ଧିଦେବେ ନାହିଁ। ଦେଖନ୍ତୁ, ବାନ୍ଧି ନେଉଛି। ଏବେ ଖୁସି ବାନ୍ଧି ନେବ ବି। ଫାଇନାଲି ଏମାନଙ୍କର ରାକ୍ଷୀ ବନ୍ଧା ସରିଯିବ। ଏବେ ମୁଁ ଚାଲିଲି ଅଫିସ୍। ଅଫିସରୁ ଆସିକି ଆମ ଘରକୁ ଯିବି। ଆମ ଘରକୁ ଅଫିସ୍ ଡ୍ୟୁଟି ସାରି ଆସିଗଲି। ଏଠି ମୋ ସାନ ଭାଇକି ବାନ୍ଧି ନେଉଛି ରାକ୍ଷୀ। ବଡ଼ ଭାଇ ଆସିନାହାନ୍ତି। ବଡ଼ ଭାଇ ଆସିଲା ବେଳକୁ 7ଟା ହେବ। ବଡ଼ ଭାଇ ଆସିଲେ ବାନ୍ଧିବି। ରାତି 7ଟା ବାଜିଯିବ ବଡ଼ ଭାଇ ଡ୍ୟୁଟିରୁ ଆସିଲା ବେଳକୁ। ସାନ ଭାଇଟେ ବାନ୍ଧି ନେଲି ରାକ୍ଷୀ। ଏ ହେଲା ମୋ ସାନ ଭାଇ। ଏବେ କରୁଛି ଭାତ, ଡାଲି, ଭର୍ତ୍ତା, ଶାଗ ଖରଡ଼ା। ଭାତ। ଭାଇ ସାଙ୍ଗରେ ରାକ୍ଷୀ ବାନ୍ଧିଲା ପରେ ଭିଡ଼ିଓ କରିପାରିନଥିଲି କିଛି ଫଟୋ। ମୁଣ୍ଡିଆ ହେଇଗଲା। କିଛି ନାହିଁ, ଖଣ୍ଡିଆ ନୁହେଁ, ଏଇଟା ସବୁ ବାଲି ଖାଇଛି, ସେଥିପାଇଁ ଅଳତା ଲାଗିଛି। ଓକେ ଫ୍ରେଣ୍ଡସ୍, ମୁଁ ତ ଏବେ ଘରକୁ ଆସିଗଲି। ଘରକୁ ଆସିଲା ବେଳକୁ ହେଇଗଲା 8:30, କାରଣ ଭାଇ ଆସିନଥିଲେ, ଡ୍ୟୁଟି ଯାଇଥିଲେ। ଡ୍ୟୁଟିରୁ ଆସିଲା ବେଳକୁ ଭାଇ 7ଟା ବାଜିଗଲା। ଭାଇଙ୍କୁ ଟିକେ ରାକ୍ଷୀ ବାନ୍ଧିକି ଆସିଲି। ଭାଇଙ୍କୁ ରାକ୍ଷୀ ବାନ୍ଧିଲା ବେଳେ କିଛି ଭିଡ଼ିଓ କରିପାରିଲିନି, ତଥାପି ଫଟୋ କିଛି ନେଇଯାଇଛି। ଆପଣଙ୍କୁ ସେ ଫଟୋ ସେୟାର କରିଦେବି। ମୋ ବଡ଼ ଭାଇଙ୍କୁ ଦେଖିନେବେ, ସାନ ଭାଇକି ବି ଦେଖିନେବେ। ମୁଁ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେବଳ ରାକ୍ଷୀର ହିଁ ଭିଡ଼ିଓ, ଅଦର କିଛି ନାହିଁ। ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟିକୁ ରଖୁଛି। Good night, thank you for watching.